ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିବା ଆଜି ଆମେ ଓଡ଼ିଆ ଗ୍ରାମାରର ନେଇଛୁ, ଆମର ମାରାଥନ୍ କ୍ଲାସ୍ ରହୁଛି ଓଟେଟ୍ ପାଇଁ, ଠିକ୍ ଅଛି। ତ ତାର ଆମେ କ୍ୱେଶ୍ଚନ୍ ଆନ୍ସର୍ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ କହିଛି ନା, କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ? ଠିକ୍ ଅଛି, ଅଙ୍କର ଅର୍ଥକୁ କେଉଁଟା ପ୍ରକାଶ କରୁନାହିଁ? ସଂଖ୍ୟା, ରେଖା, କୋଳ, କିରଣ। ତ ଅଙ୍କର ଅର୍ଥ କେଉଁଟା ନୁହେଁ କେଉଁଟା କହିଲେ? ୟା ଭିତରୁ ଅଲଗା କେଉଁଠି ରହୁଛି? କିରଣ ନୁହେଁ କି? ନେକ୍ସଟ, ଅଙ୍କର ସଂଖ୍ୟା ରହିବ, ରେଖା ବି ରହୁଛି, କୋଳ ବି ରହୁଛି, କିରଣ ନୁହେଁ। ହେଲା। ନେକ୍ସଟ, ବିରାଡ଼ି ବୈଷ୍ଣବ ରୂଢ଼ି ଅଛି, ତାର ଅର୍ଥ କ'ଣ? ପୁରା ଇଜି। ବିରାଡ଼ି ବୈଷ୍ଣବର ଅର୍ଥ କ'ଣ? ଅନର୍ଥର ମୂଳ, ଠକ, ନକଲି ରୂପ ନା ଅତି ପ୍ରିୟ? କ'ଣ ହେବ? ଠକ ନୁହେଁ କି? ନେକ୍ସଟ, ତାପର ପ୍ରଶ୍ନ ଆମର କ'ଣ କହିଛି ଲକ୍ଷ୍ୟ କରିବା। କେଉଁ ଶବ୍ଦଟି ଠିକ୍ ଦେଇଛି? ଷାଣ୍ମାସିକ। ଷାଣ୍ମାସିକର ଟିକେ ଜୁମ୍ କରୁଛି, ଆପଣ ଦେଖିପାରିବେ। ଓକେ, ଷାଣ୍ମାସିକରେ କେଉଁଟା ଠିକ୍ କହିଛି? ଏ, ବି, ସି ଆଉ ଡି। ଦେଖନ୍ତୁ, ଦେଖି କୁହନ୍ତୁ, ଷାଣ୍ମାସିକରେ ଆମର କେଉଁଟା ଠିକ୍ ଆମର ରହୁଛି? ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଆମର ଷାଣ୍ମାସିକରେ ଠିକ୍ ରହୁଛି? କେଉଁଟା ରହୁଛି? ଅପସନ୍ ନମ୍ବର ବି ନୁହେଁ କି? ମୂର୍ଦ୍ଧନ୍ୟସ୍ୱର ଆକାର, ଣରେ ମ ରହୁଛି, ଆକାର, ଦନ୍ତେଶ୍ୱର ହର୍ଷଇ କ, ଷାଣ୍ମାସିକ। ଠିକ୍ ଅଛି, ବୁଝି ହେଉଛି। ନେକ୍ସଟ, ତାପରେ ପ୍ରଶ୍ନ ଆମର କ'ଣ କହିଛି? ଏଟା ମଧ୍ୟ ଲୋକବାଣୀ ଗୋଟେ କହିଛି ଯେ ଢୋକେ ପି ଦଣ୍ଡେ ଜି। ଢୋକେ ପି ଦଣ୍ଡେ ଜି, ତାର ଅର୍ଥ କ'ଣ? ଢୋକେ ପିଇ ରହିବା, ଦଣ୍ଡଟିଏ ରହିବାକୁ ଢୋକେ ପିଇବା, ନା ବଞ୍ଚିବାକୁ ଢୋକଟିଏ ଦରକାର, ନା କଷ୍ଟେ ମଷ୍ଟେ ଚଳିଯିବା? ପୁରା ଇଜିଟେ ନୁହେଁ କି? ଢୋକେ ପିଇ ଦଣ୍ଡେ ଜିର ଅର୍ଥ କ'ଣ? କଷ୍ଟେ ମଷ୍ଟେ ଚଳିଯିବା ନୁହେଁ କି? ନେକ୍ସଟ, କବାଟଟି ଖୋଲିଗଲା। କବାଟଟି ଖୋଲିଗଲା, ଏଟା କି ପ୍ରକାର ବାଚ୍ୟ? କବାଟଟି ଖୋଲିଗଲା କ'ଣ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ନା କର୍ମ କର୍ତ୍ତୃବାଚ୍ୟ? ତାର କରେକ୍ଟ ଆନ୍ସର କ'ଣ? Option number D. Next, ଦର୍ଶନ ଦିଅ ସତୀ ରାତି ପାହିଲା। ଦର୍ଶନ ଦିଅ ସତୀ ରାତି ପାହିଲା, ଯେଉଁ ସତୀ ଲେଖା ହେଇନି କି, ତରେ ହର୍ଷଇ ଦେଇଛି ନୁହେଁ କି? ତ ସତୀ ଶବ୍ଦରେ ହର୍ଷଇ କାହିଁକି ରହିଛି? ହେଲା, ହର୍ଷଇ କାହିଁକି? ଯେତେବେଳେ ଆମେ ସମ୍ବୋଧନ କରନ୍ତି, ହେଲା, ଦୀର୍ଘ ସ୍ୱର ଜାଗାରେ ଆମେ ସେଇଟା ହର୍ଷଟା, ହର୍ଷ ସ୍ୱରକୁ ଆମେ ୟୁଜ୍ କରନ୍ତି ନୁହେଁ କି? ତ ଅପସନ୍ ଦେଖିବା କ'ଣ କହିଛି, କାରଣ ସେ ସମ୍ବୋଧନ କରିନାହାନ୍ତି କି? ଦର୍ଶନ ଦିଅ ସତୀ ରାତି ପାହିଲା, ଠିକ୍ ଅଛି। ତ କବିତାରେ ଦୀର୍ଘ ଇ କାରାନ୍ତ ଶବ୍ଦ ହର୍ଷ ହୋଇଯାଇଥାଏ, ସମ୍ବୋଧନରେ ଦୀର୍ଘ ଇ କାରାନ୍ତ ହର୍ଷ ଇ କାର ହୋଇଯାଇଥାଏ। ଏଇଟା ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଯେତେବେଳେ ଆମେ ସମ୍ବୋଧନ କରନ୍ତି, ଦୀର୍ଘ ସ୍ୱରଟା ଥିଲେ ସେଠି ହର୍ଷ ସ୍ୱରରେ ଆସେ, ଠିକ୍ ଅଛି। ନେକ୍ସଟ, ତାପରେ ଶୁଦ୍ଧ ଶବ୍ଦଟିକୁ ବାଛ। ବାଲ୍ମୀକି, ଜୁମ୍ କରିଦେଉଛି, ଆପଣ ଦେଖିପାରିବେ। ତ ବାଲ୍ମୀକି ଲେଖିଛି ଏଠି, ବାଲ୍ମୀକିର କେଉଁଟା ଠିକ୍ ରହୁଛି? କେଉଁଟା ଠିକ୍ ରହୁଛି କହିଲେ? ବାଲ୍ମୀକି, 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 କେଉଁଟା ଠିକ୍ ରହୁଛି? ବାଲ୍ମୀକି ଆମର କେଉଁଟା ଠିକ୍ ରହୁଛି? କେଉଁଟା ଠିକ୍ ରହୁଛି? ବର ଆକାର, ଲରେ ମ, ଦୀର୍ଘ ଇ, କର ହର୍ଷେଇ। ଅପସନ୍ ନମ୍ବର ବି ରହୁଛି ଏହାର କରେକ୍ଟ ଆନ୍ସର୍। ବୁଝି ହେଉଛି? ବାଲ୍ମୀକି 57ରେ। 58ର ତାପରେ କ'ଣ କହିଛି? ନିମ୍ନୋକ୍ତ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ସମପର୍ଯ୍ୟାୟବାଚୀ ନୁହେଁ? ସମପର୍ଯ୍ୟାୟବାଚୀ ନୁହେଁ କେଉଁଟା ଦେଖିବା ଆମର କହିଛି। ନୁହେଁ କେଉଁଟା? କାବ୍ୟ, କବିତା, ନାଟକ ନା କିମ୍ବଦନ୍ତୀ? କେଉଁଟା ଅଲଗା? କେଉଁଟା ଅଲଗା? ପରେ ଇଜି କ୍ୱେଶ୍ଚେନ୍, କେଉଁଟା? ଅପସନ୍ ନମ୍ବର ଡି ନୁହେଁ କି? ପୋଖରୀରେ ମାଛ ଫୁଟୁଛନ୍ତି। ପୋଖରୀରେ ମାଛ ଫୁଟୁଛନ୍ତି, ଏଠି ଫୁଟୁଛନ୍ତିର ଅର୍ଥ କ'ଣ? ପ୍ରସ୍ଫୁଟିତ ହେଉଛନ୍ତି, ରନ୍ଧା ହେଉଛନ୍ତି, ହସ ହସ ହେଉଛନ୍ତି ନା ଫୁଟୁକି ମାରୁଛନ୍ତି? ତ ପୋଖରୀରେ ମାଛ ଫୁଟୁଛନ୍ତି, ଆର ଅର୍ଥ କ'ଣ ରହୁଛି କହିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ, ଫୁଟକି ମାରୁଛନ୍ତି ନୁହେଁ କି? ଧିକ୍ ଆମର ବିବେକକୁ, ଧିକ୍ ଆମର ବିବେକକୁ। ତ ବିବେକକୁ ପରେ କେଉଁ ଚିହ୍ନ ରହିବ? କ୍ୱେଶ୍ଚେନ୍ ମାର୍କ ରହିବ, ବିସ୍ମୟ ସୂଚକ ଚିହ୍ନ ରହିବ, କମା ରହିବ ନା ପୂର୍ଣ୍ଣଚ୍ଛେଦ ରହିବ? ଧିକ୍ ଆମର ବିବେକକୁ ରହିଲା ପରେ କେମିତି ରହିବ ଆମର? ଏକ୍ସକ୍ଲେମେସନ୍ ମାର୍କ, କ୍ୱେଶ୍ଚେନ୍ ମାର୍କ, ବିସ୍ମୟ ସୂଚକ ଚିହ୍ନ ରହିବ। ତ କରେକ୍ଟ ଆନ୍ସର୍ କେଉଁଟା ରହିବ? ଅପସନ୍ ନମ୍ବର ସି ହେବାର କରେକ୍ଟ ଆନ୍ସର୍ ନୁହେଁ କି? ତାପରେ ଓକେ, ତାପରେ ପ୍ରଶ୍ନ ଆମର କ'ଣ କହିଛି ନା, ଦ୍ୱିତୀଯୁକ୍ତ ଜ ଦୈତ୍ୟ। ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଏଇ ଯେଉଁ ଜଟା ଲାଗିଛି, ଜ ପ୍ରତ୍ୟୟଟା କେଉଁ ଅର୍ଥରେ ଲାଗିଛି? ଦେଖନ୍ତୁ, ଦ୍ୱିତୀଯୁକ୍ତ ଜ ମାନେ ଦ୍ୱିତୀଙ୍କ ପାଖରୁ ଜନ୍ମ, ଦୈତ୍ୟ ହେଇଛନ୍ତି। ଦ୍ୱିତୀଙ୍କ ପାଖରୁ ଜନ୍ମ ହେଲେ କ'ଣ ସେ ଦୈତ୍ୟ ହେଲେ। ତ ସମ୍ବନ୍ଧ ଅର୍ଥରେ, କର୍ମ ଅର୍ଥରେ, ଭାବ ଅର୍ଥ, ଅପତ୍ୟ ଅର୍ଥରେ। ଅପତ୍ୟ ଅର୍ଥ କେଉଁଟା? ଜନ୍ମ ଯେଉଁଟା ହେଉଛନ୍ତି, କ୍ରିଏଟ୍ ଯେଉଁଟା ହେଉଛନ୍ତି, ସେ ଜାଗାରେ କ'ଣ ହେଇଥାଏ? ଅପତ୍ୟ ଅର୍ଥ ଲାଗେ। ତ କ'ଣ ହେବ? ଅପତ୍ୟ ଅର୍ଥରେ, ଅପସନ୍ ନମ୍ବର ଡି ହେବ ନୁହେଁ କି? ତାପରେ ଅନ୍ଧ ବୁଝାମଣା, ତାର ରୂଢ଼ି କ'ଣ? ପୁରା ଇଜି। ଅନ୍ଧ ବୁଝାମଣାର ଅର୍ଥ କ'ଣ? ଅନ୍ୟାୟ ବିଚାର, ଡାଇରେକ୍ଟ। କେଉଁଠି ଦେଇଛି? ଅପସନ୍ ନମ୍ବର ସି ଅଛି ନୁହେଁ କି? ଠିକ୍ ଶବ୍ଦଟି ବାଛ। ଦୁରବସ୍ଥା, ଦୁରାବସ୍ଥା, ଦୂରବସ୍ଥା, ଦୂରବସ୍ଥା ନା ଦୁରାବସ୍ଥା? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ କହିଲେ? କରେକ୍ଟ ଆନ୍ସର୍ କେଉଁଟା ହେବ? ଦୂରବସ୍ଥା। କେଉଁଟା ହେବ? ଅପସନ୍ ନମ୍ବର ବି। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ ଏଇଟା ହେବ, ହେଲା। ଆପଣ ଦେଖିଥିବେ, ଦେଖନ୍ତୁ ଏଇଭଳିଆ କୋଶ୍ଚେନ୍ ପୂର୍ବରୁ ଆସିଛି ନା, ନୁହେଁ କି? ଏଇଭଳିଆ କୋଶ୍ଚେନ୍ ଓଟେଟ୍ରେ ମଧ୍ୟ ଆସିବ। ଠିକ୍ ଅଛି, ଯେଉଁ ଶବ୍ଦକୁ ଠିକ୍ କର, ନୁହେଁ କି? ଏଇଟା ସବୁ ଆସିବ, ହେଲା। ନେକ୍ସଟ, ଶୁଦ୍ଧ ଶବ୍ଦ ଲେଖ। ବିସର୍ଣ୍ଣ, ପୁରା ଇଜି। ବିଷଣ୍ଣ, ବିଷଣ୍ଣ, ବିସର୍ଣ୍ଣ, ବିସର୍ଣ୍ଣ। ଦେଖନ୍ତୁ, କରେକ୍ଟ ଆନ୍ସର୍ ଆମର ହେବ କେଉଁଟା? କେଉଁଟା ହେବ? ଅପସନ୍ ନମ୍ବର ବି ହେବ, ନୁହେଁ କି? ନେକ୍ସଟ, କେଉଁ ପଦଟି ତଦ୍ଧିତ ଚିହ୍ନ? କେଉଁଟା ତଦ୍ଧିତ? ତଦ୍ଧିତ କେଉଁଟା ଚିହ୍ନ ଆମର କହିଛି? ରାବଣୀ, ଖଞ୍ଜଣି, ମଣ୍ଡଣୀ ନା ଶୁଣାଣି? ଠିକ୍ ଅଛି, ତଦ୍ଧିତ ଆମର କେଉଁଟା ଚିହ୍ନ କହିଛି? କରେକ୍ଟ ଆନ୍ସର୍ ଆମର ହେବ କେଉଁଟା? କେଉଁଟା ହେବ? ଅପସନ୍ ନମ୍ବର ଏ ହେବ। କ'ଣ? ରାବଣୀ। ଠିକ୍ ଅଛି। ନେକ୍ସଟ, ତାପରେ ପ୍ରଶ୍ନ, ଦିଗମ୍ବର ସନ୍ଧି ବିଚ୍ଛେଦ କର। ଡାଇରେକ୍ଟ କ୍ୱେଶ୍ଚେନ୍। ଦିଗମ୍ବର ସନ୍ଧି ବିଚ୍ଛେଦ କର। ଦିଯୁକ୍ତ ଗମ୍ଭର, ଦିଗଯୁକ୍ତ ଅମ୍ବର, ଦିଗଯୁକ୍ତ ଅମ୍ବର ନା ଦିକ୍ଯୁକ୍ତ ଅମ୍ବର? ଦିଗମ୍ବର କ'ଣ ହେବ କହିଲେ? କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଦିକ୍ଯୁକ୍ତ ଅମ୍ବର, ନାଇଁ କି? ଓତପ୍ରୋତ ଠିକ୍ ଶବ୍ଦ ଲେଖ। ଓତପ୍ରୋତ କେଉଁଟା ଠିକ୍ ହେବ କହିଲେ? ଅପସନ୍ ଏ ନା ବି ନା ସି ନା ଡି? ଦେଖନ୍ତୁ, ଦେଖିକି କୁହନ୍ତୁ ଯେ ଓତପ୍ରୋତରେ କେଉଁଟା ଆପଣଙ୍କର ଠିକ୍ ରହୁଛି, କରେକ୍ଟ ଆନ୍ସର୍ କେଉଁଟା ଠିକ୍ ରହୁଛି? କେଉଁଟା କରେକ୍ଟ ଆନ୍ସର୍ ରହୁଛି ଓତପ୍ରୋତ? ଅପସନ୍ ନମ୍ବର ଏ ଠିକ୍। ନେକ୍ସଟ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ସମପର୍ଯ୍ୟାୟ ବାଚୀ ନୁହେଁ? କେଉଁଟା ନୁହେଁ କହିଛି? ଯୋଗୀ, ଋଷି, ମୁନି ନା ରୋଗୀ? ଯୋଗୀ, ଋଷି, ମୁନି ତିନିଟା ଗୋଟେ ପ୍ରକାର, ଅଲଗା କେଉଁଟା? ରୋଗୀ, ନୁହେଁ କି? ନେକ୍ସଟ, ତୁମେ ଏ ପ୍ରଶ୍ନଟି ପଚାରିଲେ। ତୁମେ ପ୍ରଶ୍ନଟି ପଚାରିଲେ, ଏଠି ତ ପଚାରିଲେ ହେବନି, ତ ତା ଜାଗାରେ କ'ଣ ବସିବ? ତୁମେ ପ୍ରଶ୍ନଟି ପଚାରିଲି ନା ପଚାରିଲା ନା ପଚାରିଲ ନା ପଚାରିବ? କ'ଣ ହେବ? ତୁମେ ପ୍ରଶ୍ନଟି ପଚାରିଲ। ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ହେବ, ନୁହେଁ କି? ଇଜି ରହିଛି। ଠିକ୍ ଶବ୍ଦଟି ଲେଖ। ବିନୀତ। ବିନୀତର କେଉଁଟା କରେକ୍ଟ ହେବ କହିଲେ? ବିନୀତ, ବିନୀତ କିପରି ହେବ? ବରେ ହର୍ଷଇ, ନରେ ଦୀର୍ଘଇ ତ, ନୁହେଁ କି? ଏଇଟା ବିନୀତ। ତ କରେକ୍ଟ ଆନ୍ସର୍ କେଉଁଟା ହେଉଛି? ଅପସନ୍ ନମ୍ବର ସି ରହୁଛି ଏହାର କରେକ୍ଟ ଆନ୍ସର୍, ନୁହେଁ କି? ତାପର ପ୍ରଶ୍ନ କହିଲା ସୂଚୀ। ସୂଚୀ ଏହା କେଉଁ ଅର୍ଥ ପ୍ରକାଶ କରୁଛି? ସୂଚୀ, ସୂଚୀ ମାନେ କ'ଣ କି? ପବିତ୍ର। ତାଲବେଶର ହର୍ଷ ଉ, ନୁହେଁ କି? ଚର ହର୍ଷେଇ କହିଛି ନା। ସୂଚୀ, ସୂଚୀ ମାନେ କ'ଣ? ପବିତ୍ର। ଦେଖିବା, ସୂଚନା, ଯାହା ସୂଚନା ଦିଏ, ଛୁଞ୍ଚି ନା ପବିତ୍ର? ଇଜି କ୍ୱେଶ୍ଚନ୍। ସୂଚୀର ଅର୍ଥଟି କ'ଣ ରହିବ? ଅପସନ୍ ନମ୍ବର ଡି ହେବ, ପବିତ୍ର, ନୁହେଁ କି? କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ତା ରୂଢ଼ିଟା କ'ଣ? କୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ତା ରୂଢ଼ି କ'ଣ? ଗାଁ କନିଆ ସିଙ୍ଗାଣି ନାକି, ଜୋର ଜାର ମୁଲକ ତାର, ଡେଙ୍ଗା ମୁଣ୍ଡରେ ଠେଙ୍ଗା ନା ଦୈବ ଦୌଡ଼ି ମଣିଷ ଗାଈ? ପୁରା ଇଜି। କେଉଁଟା? ଗାଁ କନିଆ ସିଙ୍ଗାଣି ନାକି। ନିଜ ଲୋକ ନିଜ ଅଞ୍ଚଳରେ, ଯେଉଁ ଲୋକ ନିଜ ଅଞ୍ଚଳରେ ରେସପେକ୍ଟ ପାଏ ନାହିଁ। ଠିକ୍ ଅଛି। ତାପରେ 53, ଦୀପ୍ତି। ଦୀପ୍ତିରୁ କେଉଁଟା ଠିକ୍ ଅଛି ଏଇଟା କହିଛି। ଦୀପ୍ତି ଦେଖିଦିଅନ୍ତୁ, ଦୀପ୍ତିରୁ କେଉଁଟା ଠିକ୍ ରହିବ? କେଉଁଟା ଠିକ୍ ରହିବ? ଦୀପ୍ତି ହେଲା, କେଉଁଟା ଠିକ୍ ରହିବ ନା ଦରେ ଦୀର୍ଘ ଇ, ପରେ ତ ହର୍ଷଇ, ଏଇଟା ଦୀପ୍ତି। ତ କେଉଁଟା? ଅପସନ୍ ନମ୍ବର ସି ରହୁଛି ଏହାର କରେକ୍ଟ ଆନ୍ସର୍, ନୁହେଁ କି? ତାପରେ କହିଲା କେଉଁଟା କୃଦନ୍ତ ପଦ? କୃତ୍ ପଦ ନିଷ୍ପନ୍ନ ଶବ୍ଦ କ'ଣ କୃଦନ୍ତ କହନ୍ତି, ହେଲା କି? ତ କେଉଁଟା? ବୈଷ୍ଣବ, ଆର୍ଜୁନ, ଲଘୁପ ନା ପ୍ରଭାବ? କେଉଁଟା କୃଦନ୍ତ? କୃଦନ୍ତ କେଉଁଟା ସେ କହିଛି? କୃଦନ୍ତର କେଉଁଟା କରେକ୍ଟ ଆନ୍ସର୍ ହେବ କହିଲେ? କେଉଁଟା କରେକ୍ଟ ଆନ୍ସର୍ ହେବ? ପ୍ରଭାବ। କହିଲା କୁଞ୍ଜ, ଏଇ ଯେ ଆମର କୁଞ୍ଜ, କୁଞ୍ଜରେ ଆମର ଯେଉଁ ନିୟଞ୍ଜଞ୍ଜ ରହେନି କି, ଏଇ ଯେଉଁ ନିୟଞ୍ଜଞ୍ଜ ରହେନି, ଏଇ ନିୟଞ୍ଜଞ୍ଜ, ଏ ନିୟଞ୍ଜଞ୍ଜଟା କିପରି ହେଇଛି? ଉଁ ଯୁକ୍ତ ଜ, ନିୟ ଯୁକ୍ତ ଜ, ମ ଯୁକ୍ତ ଜ ନା ନ ଯୁକ୍ତ ଜ? ଏ ନିୟଞ୍ଜଞ୍ଜଟା ଆମର କିପରି ହେଇଛି? ନିୟ ଯୁକ୍ତ ଜ, ନୁହେଁ କି? ନିୟଞ୍ଜନ ଆମର କିପରି ହେଇଛି? ଏ ନିୟ ସହିତ ଜ ମିଶିଲେ କ'ଣ? ନିୟଞ୍ଜଞ୍ଜ। ତ କେଉଁଟା ଅଛି ଆମର କରେକ୍ଟ ଆନ୍ସର୍? କେଉଁଟା ରହିବ? ଅପସନ୍ ନମ୍ବର ବି ହେବାର କରେକ୍ଟ ଆନ୍ସର୍, ନୁହେଁ କି? ବୁଝି ହେଉଛି? ତାପରେ 56 ନମ୍ବର କ'ଣ କହିଲା? କେଉଁ ରୂଢ଼ିଟି ଘୃଣା କରିବା, ଘୃଣା କରିବାର ଅର୍ଥକୁ ପ୍ରକାଶ କରେ? କାନ ପାରିବା, ନାକ ଟେକିବା, ଆଖି ପକାଇବା ନା କପାଳ ଫାଟିବା? ଘୃଣା କରିବା କେଉଁଟା ରହିବ? ନାକ ଟେକିବା ଅର୍ଥ କ'ଣ? ଘୃଣା କରିବା, ନୁହେଁ କି? ତା 57 କ'ଣ କହିଲା? ମଧୁର ତାର ପରଶି ରାଶି, ମଧୁର ତାର ପରଶ ରାଶି, ତା ପର ଶବ୍ଦଟା କ'ଣ? ପର ପାଦଟି କ'ଣ? ମଧୁର ତାର ପରଶ ରାଶି ସମୀର ଧୀରେ ପଡ଼ଇ ଝାସି, ହରାଇ ଗଛ ପତର ରାଶି, ଜୀବନେ ମୋର ଯାଉଛି ମିଶି, ପବନ ସାଥେ ଆସୁଛି ଭାସି। ଠିକ୍ ଅଛି। ତା ପର ପଦରେ କ'ଣ ହେବ ନା ମଧୁର ତାର ପରଶ ମିଶି, ପରଶ ରାଶି, ପରପଦରେ କ'ଣ ହେବ? ପବନ ସାଥେ ଆସୁଛି ଭାସି, ଅପସନ୍ ଡି ହେଲା। କେଉଁଠି ସମ ପର୍ଯ୍ୟାୟବାଚୀ ନୁହେଁ? ନୁହେଁ କେଉଁଟା? ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ଉତ୍କଳିକା ନା ଉତ୍କଳ ପ୍ରସଙ୍ଗ? କହିଛି ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ହେବ? କେଉଁଟା ଅଲଗା? ଉତ୍କଳ ଦୀପିକାଟା ଗୋଟେ ନ୍ୟୁଜ୍ ପେପର ଆଗରୁ ଥିଲା ଆମର। ଉତ୍କଳ ଦୀପିକା କ'ଣ ଥିଲା ଆମର? ନ୍ୟୁଜ୍ ପେପର ନୁହେଁ କି? ଉତ୍କଳ ପୁତ୍ର ବି ଥିଲା ନ୍ୟୁଜ୍ ପେପର। ଅଲଗା କେଉଁଟା ହେବ? ଉତ୍କଳିକା। କେଉଁଟା ଅଲଗା ହେବ? ଅପସନ୍ ବି କ'ଣ ହେବ? ଉତ୍କଳିକା। ବୁଝି ହେଉଛି? ନେକ୍ସଟ 59, ପକ୍ଷୀର ଗାନ ଗୋଟିଏ ଶବ୍ଦରେ ପ୍ରକାଶ କର। ପକ୍ଷୀର ଗାନକୁ ଆମେ କ'ଣ କୁହନ୍ତି? ହ୍ରେସା ନା କାକଳି ନା ବ୍ରହ୍ମଣ ନା ସ୍ୱନ? ପକ୍ଷୀର ଗାନ କ'ଣ କୁହନ୍ତି? କାକଳି। କ'ଣ କୁହନ୍ତି? କାକଳି। ଏଇ କୋଶ୍ଚିନ୍ଟା ଆପଣଙ୍କର ଅଛି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ, ଗୋଟେ ଯେଉଁ ଶିଶୁ ନା କ'ଣ ବିଷୟଟା ଗୋଟେ ଗୀତ ଅଛି, ଲାଷ୍ଟ ଲକ୍ଷ୍ୟ କରି ଶିଶୁ ବୋଧେ, ସେଇଠି କୋଶ୍ଚିନ୍ ଦେଇଛି। ପକ୍ଷୀର ଗାନ କ'ଣ କୁହାଯାଏ? କାକଳି। ଠିକ୍ ଅଛି। ନେକ୍ସଟ 60 ନମ୍ବର, ବୃକ୍ଷଲତା ତ ଆମର ବନ୍ଧୁ। ଇଏ ବି ସେଇ ଆମର ଚତୁର୍ଥ କି ପଞ୍ଚମ ଶ୍ରେଣୀ ବହିରୁ ଆସିଛି। ଏଠି କହୁছে ତୋର ତଟା କ'ଣ ଆକ୍ଚୁଆଲି? ଅବ୍ୟୟପଦ ଏଠି କିଏ? ସେ ତ ହିଁ ଏଠି ଆକ୍ଚୁଆଲି ଅବ୍ୟୟପଦ। ଠିକ୍ ବୁଝି ହେଉଛି? ନେକ୍ସଟ, ଓକେ, ତାପର ପ୍ରଶ୍ନ। ତାପର ପ୍ରଶ୍ନ ଆମର କ'ଣ କହିଲା ନା ମୂଳରୁ ଦୋଷ୍ଟ। କ'ଣ କହିଛି? ଗୋଟେ ମିନିଟ୍। ମୂଳରୁ ଦୁଷ୍ଟ ତାର ରୂଢ଼ିଟା କ'ଣ? ଲୋକବାଣୀଟି କ'ଣ ହେବ? ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ବଣ ବିଛୁଆତି ନା ଓଳିଆରୁ ଗଜା? ଓଳିଆରୁ ଗଜା ମାନେ ତ ଜନ୍ମରୁ ଚତୁର, ଜନ୍ମରୁ ଦୁଷ୍ଟ କହିଛି। କ'ଣ ହେବ? ବଣ ବିଛୁଆତି। ଠିକ୍ ଅଛି। ନେକ୍ସଟ, ନାମ ଧାତୁ। ନାମ ଧାତୁର କ୍ରିୟାପଦଟି କ'ଣ ହେବ? ନାମ ଧାତୁ ମାନେ କ'ଣ? ବିଶେଷ୍ୟ ବା ବିଶେଷଣ ପଦ ସହିତ ଏବା, ଇବା ଏମିତି ଶବ୍ଦ ଯଦି ଲାଗିଲେ ନାମ ଧାତୁ ଆକ୍ଚୁଆଲି ସେଇଟା କୁହାଯାଏ। ହେଲା। ତ ନାମ ଧାତୁ କ୍ରିୟାପଦ କେଉଁଟା ଆମର? ପଢ଼ାଇଲା, ଆଣ୍ଠେଇଲା, ପଢ଼ିଲା ନା ନେଇଯା? କ'ଣ ହେବ? ଆଣ୍ଠେଇଲା। କ'ଣ ହେବ? ଆଣ୍ଠେଇଲା, ନୁହେଁ କି? କାରଣ ଯେଉଁ ଏକ୍ଜାମ୍ପଲ୍ ଯଦି ମୁଁ ଦେମି, ଯେଉଁ ଆଗେଇବା, ଆଗେଇବା, ଆଗ ଆଗେଇବା ମାନେ ଆଗ ଏଇବା, ଆଗେଇବା, ଏମିତି ରହିବ, ଉଞ୍ଚେଇବା ନୁହେଁ କି? ଏମିତି ଗାଲେଇବା, କାଖେଇବା, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଏଗୁଡ଼ାକ ସବୁ କୁହନ୍ତି ନାମ ଧାତୁ। ହେଲେ କି? ମାନେ ବିଶେଷ ବିଶେଷଣ ପଦରେ ଇବା ନଚେତ ଲାଗିଥିବ ଆପଣଙ୍କର ଏଇବା, ହେଲେ କି? ଏମିତି ଆଇବା, ଏମିତି ଶବ୍ଦ ହେଲେ ତାକୁ ନାମ ଧାତୁ କୁହନ୍ତି। ହେଲା କି? ତ ଏଠି କ'ଣ ହେବ? ଆଣ୍ଠେଇବା, ଆଣ୍ଠେଇଲା, ଅପସନ୍ ନମ୍ବର ସି ହେବାର କରେକ୍ଟ ଆନ୍ସର୍। ବୁଝି ହେଉଛି? ନେକ୍ସଟ, ତାପର ପ୍ରଶ୍ନ। ତାପର ପ୍ରଶ୍ନ ଆମର କହିଛି 43 ନମ୍ବର ଯେ ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହିଁ ସାକ୍ଷାତ ଈଶ୍ୱର। ତ ଏଠି ଯେଉଁ ସାକ୍ଷାତ ଶବ୍ଦଟା ଆମର ରହିନି କି, ହେଲା, ତାର କେଉଁ ପ୍ରକାର ପଦ ଏଟା? ସାକ୍ଷାତରେ ଆକ୍ଚୁଆଲି କେଉଁ ପ୍ରକାର ପଦ? ଗୁରୁ ହିଁ ସାକ୍ଷାତ ଈଶ୍ୱର କେଉଁ ପ୍ରକାର? ବିଶେଷ୍ୟ, ଅବ୍ୟୟ, ବିଶେଷଣ ନା ସର୍ବନାମ? ସାକ୍ଷାତ, ସାକ୍ଷାତଟା କେଉଁ ପ୍ରକାର ପଦ ନା ଆମର ଅବ୍ୟୟ ପଦ। ଠିକ୍ ଅଛି। ବାଳକେ ମୋର ବୋଲ କର। ଏଠି ବାଳକେ ମୋର ବୋଲ କର, ବାଳକେ ମାନେ କ'ଣ? ଜଣେ ବାଳକ, ହେ ବାଳକ, ପିଲାଟିଏ ନା ବାଳକ ମାନେ? ବାଳକେ ମୋର ବୋଲ କର, ବାଳକେ ମାନେ ସବୁ ବାଳକଙ୍କୁ କହିଛି। ଅପସନ୍ କ'ଣ ବି ହେବ? କ'ଣ ନା ବାଳକ ମାନେ। ନୂତନ, ତାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନୂତନ ର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନୁଯୁକ୍ତ ତନ, ନୂଆଯୁକ୍ତ ତନ, ନୂତଯୁକ୍ତ ଅନ, ନବଯୁକ୍ତ ତନ। ନୂତନ, ନୂତନର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନବଯୁକ୍ତ ତନ, ନୂତନ। ତାପରେ କେଉଁଟି ତଦ୍ଧିତ? ତଦ୍ଧିତ କେଉଁଟା? ଗୁଣନ, ବିଜ୍ଞାନ, ଦାଶରଥି, ହରଣ। ତଦ୍ଧିତ, ତଦ୍ଧିତଟି କେଉଁଟା? ପୁରା ଇଜିଟା, ଇଜି କେଉଁଟା ଅଛି କହିଲେ? ତଦ୍ଧିତ କେଉଁଟା? ଦଶରଥ ଯୁକ୍ତ ଇ କେଉଁଟା ହେବ? ଦାଶରଥି ତଦ୍ଧିତ ନୁହେଁ କି? ନେକ୍ସଟ, ବକ ଧାର୍ମିକ, ପୁରା ଇଜିଟା। ବକ ଧାର୍ମିକର ଅର୍ଥ କ'ଣ? ଠକ। ତା ଅର୍ଥ କ'ଣ? ଠକ ଦେଇଛି କି? ଅପସନ୍ ଡି ଅଛି ପୁରା, ଠକ। ବୁଝିହେଲା? ନେକ୍ସଟ, ପ୍ରତ୍ୟାହାର କେଉଁ କେଉଁ ଉପସର୍ଗ ଲାଗିଛି ପ୍ରତ୍ୟାହାରରେ? ପ୍ରତ୍ୟାହାରରେ ଉପସର୍ଗ କ'ଣ କ'ଣ ଲାଗିଛି ଆମର? ପ୍ର, ଆ, ପ୍ରତି ନା ପ୍ରତି ଆଉ ଆ? ଉପସର୍ଗ ଆମର କ'ଣ କ'ଣ ଲାଗିଛି ପ୍ରତ୍ୟାହାରରେ? କ'ଣ ପ୍ରତ୍ୟାହାର, ପ୍ରତି ଲାଗିଛି, ଆ ବି ଲାଗିଛି, ତ କ'ଣ ହେବ? ପ୍ରତି ଆଉ ଆ। ଠିକ୍। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଯେଉଁ ଅଥଚଟା କି ପ୍ରକାର ଅବ୍ୟୟ ସେ କହିଛି? ସଂଯୋଗ, ବିଯୋଜକ, ବାରମ୍ବାର ନା ସମ୍ଭାବନା?
ତ ଦେଖନ୍ତୁ, ମୁଁ ପୁରୀ ଗଲି, ଅଥଚ, କିନ୍ତୁ, ପରନ୍ତୁ, ଏଇ ଯେଉଁ ଶବ୍ଦ ଗୁଡ଼ାକ ଆସିବ, ଏଇଟା କହନ୍ତି ବିଯୋଜକ ଅବ୍ୟୟ, କାହିଁକିନା ଦୁଇଟା ସେଣ୍ଟେନ୍ସକୁ ଭାଗ କରିଦେଉଛି। ଏଇଟା କ'ଣ ହେବ? ବିଯୋଜକ ଅବ୍ୟୟ। କିନ୍ତୁ ଏବଂ, ଓ ଏଗୁଡ଼ାକ ସବୁ ଥିଲେ ସିଏ ସଂଯୋଗ ଅବ୍ୟୟ ହୋଇଥାଏ, ହେଲା। କିନ୍ତୁ ଏଠି ଅଥଚ କହିଛି, ଏଇଟା କ'ଣ ହେବ? ବିଯୋଜକ ଅବ୍ୟୟ ହେବ, ହେଲା। ନେକ୍ସଟ 50 ନମ୍ବର କହିଲା କେଉଁଟା ଠିକ୍? ଭିତ୍ତି। ଭିତ୍ତି ସ୍ପେଲିଂରୁ ଭିତ୍ତି ମାନେ କ'ଣ? ଭୟ। ଭିତ୍ତି ମାନେ କ'ଣ? ଭୟ, ହେଲା। ଏଇ ଯେଉଁ ଭିତ୍ତି ଦେଇଛି, ଭିତ୍ତିରୁ କେଉଁଟା ଠିକ୍? ଭିତ୍ତିରୁ କେଉଁଟା ଠିକ୍ ନା ଭରେ ଦୀର୍ଘ ଇ, ତରେ ହର୍ଷେଇ, ସେଟା ହେଉଛି ଭିତ୍ତି। କେଉଁଟା ଆମର ଅଛି? ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର୍, ବୁଝିହେଲା? ନେକ୍ସଟ ତାପରେ ପ୍ରଶ୍ନ ହେଲା। ତାପରେ ପ୍ରଶ୍ନ କହିଛେ, ନିମ୍ନୋକ୍ତ ଶବ୍ଦଟି ପଦ୍ମର ପ୍ରତିଶବ୍ଦ କେଉଁଟା? ପଦ୍ମ, ରାଜୀବ, ସଲିଳ, ଅରୁଣ ନା ସମୀର? ପୁରା ଇଜି। ରାଜୀବ, ସରୋଜ, ପଙ୍କଜ ନୁହେଁ କି? ଏସବୁ କାହାର? ପଦ୍ମର ପ୍ରତିଶବ୍ଦ। ସଲିଳ ହେଉଛି କାହାର? ଜଳର, ନୁହେଁ କି? ସମୀର ତ ପବନର, ତ ଅଲଗା କେଉଁଟା ହେଉଛି? ରାଜୀବ, ନୁହେଁ କି? ଇଜି କ୍ୱେଶ୍ଚନ୍ ନା? ବୃଥା ପରିଶ୍ରମ କରିବା ରୂଢ଼ି କ'ଣ? ଦେଖନ୍ତୁ, ରୂଢ଼ି ପ୍ରଚୁର ପଡ଼ୁଛି, ରୂଢ଼ି ଭଲରେ ପଢ଼ିଯାଇଥିବେ, ହେଲା। ବୃଥା ପରିଶ୍ରମ କରିବା ଅର୍ଥ କ'ଣ? ଖାଲରେ ପକାଇବା, କୁହୁଡ଼ି ପହଁରିବା, ଆଖି ଖୋଲିଦେବ ନା ଅହନ୍ତା ରଖିବା? ବୃଥା ପରିଶ୍ରମ କରିବା କ'ଣ ହେବ? କୁହୁଡ଼ି ପହଁରିବା। ଠିକ୍ ଉତ୍ତର ଲେଖ। ଧୂମ୍ରପାନ, ଧୂମପାନ, ଧୂମ୍ରପାନ ନା ଧୂମପାନ ର ସ୍ପେଲିଂ କେଉଁଟା, ସେଇଟା ଠିକ୍ କଥା ଆକ୍ଚୁଆଲି ଏଠି କହିଛି, ହେଲା। ତ ଧୂମ୍ରପାନର କ'ଣ ହେବ? ଧୂମପାନ। କରେକ୍ଟ ଆନ୍ସର୍ କ'ଣ ହେବ? ଧୂମପାନ। ଧର ଦୀର୍ଘ ଉ ମ ପାନ, ହେଲା। କେଉଁଟା? ଅପସନ୍ ନମ୍ବର ସି ହେଉଛି ଏହାର କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ଡି, ଆବିର୍ଭାବ। ଆବିର୍ଭାବର ବିପରୀତ ଶବ୍ଦ। ବିପରୀତ ପଢ଼ି ଯାଇଥିବେ। ଆବିର୍ଭାବର ବିପରୀତ କ'ଣ ହେବ? ବିଭାବ, ଅଭାବ, ସ୍ୱଭାବ ନା ତିରୋଭାବ? ଆବିର୍ଭାବ କ'ଣ ହେବ? ତିରୋଭାବ, ଠିକ୍। ସାକ୍ଷର। ସାକ୍ଷର ମିନ୍ସ କ'ଣ? ଲିଟରେଟ୍। ସାକ୍ଷର ମିନ୍ସ କ'ଣ? ଏ ଯେଉଁମାନେ ଲିଟରେଟ୍, ପଢ଼ା ଲେଖା ଯେଉଁମାନେ ଜାଣିଛନ୍ତି, ଯିଏ ଅକ୍ଷର ଲେଖି ଜାଣେ, ଅକ୍ଷର ପଢ଼ି ଜାଣେ, ଅକ୍ଷର ଲେଖି ଜାଣେ ନା ଯିଏ ଲେଖିପାରେ, ପଢ଼ିପାରେ, ବୁଝିପାରେ। ତ ସାକ୍ଷର ମିନିଂ କ'ଣ? ଅପସନ୍ କେଉଁଟା ହେବ? ଡି ହେବ, ନୁହେଁ କି? ଲିଟରେଟ୍ ଯେଉଁମାନେ। କେଉଁଟି ଠିକ୍? ସମ୍ବାଦ। ସମ୍ବାଦର କେଉଁଟି ଠିକ୍? ସମ୍ବାଦ, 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 ସମ୍ବାଦ। ତୋର ସମ୍ବାଦର ଆକ୍ଚୁଆଲି ଆମର ଠିକ୍ କେଉଁଟା ରହୁଛି କହିଲେ? କେଉଁଟା ରହୁଛି ସମ୍ବାଦର? ଦେଖିଦିଅନ୍ତୁ, ଅପସନ୍ ଦେଖନ୍ତୁ, କେଉଁଟା ସମ୍ବାଦ ଆମର ଠିକ୍ ରହୁଛି। ଠିକ୍ ଅଛି। ନେକ୍ସଟ, ତାପରେ ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ। ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ ପଦ୍ୟାଂଶରେ ଧୀରେ, ଧୀରେଟି କାହାକୁ ବୁଝାଉଛି? ଧୀର ଭାବରେ, ଧୀ ମାନେ, ତୁନି ଭାବରେ ନା ପଣ୍ଡିତ ମାନେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଜାଣିନାହିଁ, ହେଲା। ଏ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଜାଣିନାହିଁ ଆକ୍ଚୁଆଲି ଧୀରେଟି ଅର୍ଥ ଆକ୍ଚୁଆଲି କ'ଣ, ହେଲା କି ଜାଣିନାହିଁ। ମୁଁ ଆଶା କରୁଛି ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ, ଠିକ୍। ନେକ୍ସଟ 58। 58 ଆମର କ'ଣ କହିଲେ ନା କେଉଁ ଶବ୍ଦରେ ଠିକ୍? ଜୁମ୍ କରିଦେଉ, ଦେଖିପାରିବେ କେଉଁଟା ଠିକ୍। ପୁଣ୍ୟମୟୀ। ଏ ଯେଉଁ ପୁଣ୍ୟମୟୀ କହିଛି, ପୁଣ୍ୟମୟୀର ସ୍ପେଲିଂଟା ଆକ୍ଚୁଆଲି କେଉଁଟା ଠିକ୍? ପୁଣ୍ୟ ଆମେ ଜାଣିଛନ୍ତି, ପର ହର୍ଷଉ ନରେ ଇୟ ଫଳା ରହୁଛି ପୁଣ୍ୟ। ମୟୀ ସ୍ପେଲିଂ ଜାଣିଛନ୍ତି, ମୋ ଇୟର କ'ଣ ରହିବ? ଦୀର୍ଘ ଇ, ପୁଣ୍ୟମୟୀ। ତ କେଉଁଟା ଆମର ରହୁଛି ପୁଣ୍ୟମୟୀ? ଅପସନ୍ ନମ୍ବର କେଉଁଟା ହେବ? ଅପସନ୍ ଏ ହେବ ଆର କରେକ୍ଟ ଆନ୍ସର୍, ନୁହେଁ କି? ନେକ୍ସଟ, ତାପରେ ସୁନାମ ଅର୍ଜନ କରିବା, 59 କ'ଣ କହିଲା? ସୁନାମ ଅର୍ଜନ କରିବାର ରୂଢ଼ି କ'ଣ? ସୁନାମ ଅର୍ଜନ କରିବା, ନା କରିବା, ନା ପକେଇବା, କେଉଁଠି ନୁହେଁ, ନା ରଖିବା। ନା ରଖିବାଟା ହେଉଛି ଯଶ ରଖିବା, ହେଲା। ତ ନା ପକେଇବା ତ ହେବନି। ସୁନାମ ଅର୍ଜନ କରିବା କେଉଁଟା ହେବ? ନା କରିବା, ଠିକ୍ ଅଛି। କରେକ୍ଟ ଆନ୍ସର୍ ଆମର ହେଉଛି କି ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର୍। ଯେ ବିଦ୍ୟା ଦେଇଥାନ୍ତି, ଯେ ବିଦ୍ୟା ଦେଇଥାନ୍ତି, ତ କ'ଣ ହେବ କହିଲେ? ଯେ ବିଦ୍ୟା ଦେଇଥାନ୍ତି କ'ଣ ହେବ? ଗୁରୁ, ଶିକ୍ଷୟିତ୍ରୀ, ଶିକ୍ଷକ ନା ବିଦ୍ୟାଦାତା? ଯେ ବିଦ୍ୟା ଦିଅନ୍ତି ବିଦ୍ୟାଦାତା, ନୁହେଁ କି? ଯେ ଜ୍ଞାନ ଦିଅନ୍ତି ଜ୍ଞାନଦାତା, ନୁହେଁ କି? ଯେ ବୁଦ୍ଧି ଦିଅନ୍ତି ବୁଦ୍ଧିଦାତା, ନୁହେଁ କି? ନେକ୍ସଟ ଏକପଦୀକରଣ ରହିଛି ଆଉ। 51 କ'ଣ କହିଲା? ପ୍ରାଚୀନ ବିପରୀତ ପୁରା ହେଇଛି। ପ୍ରାଚୀନ ବିପରୀତ କ'ଣ? ପୁରାତନ, ଆଧୁନିକ, ପୁରୁଣା ନା ନବୀନ? ପ୍ରାଚୀନ ତାର କ'ଣ ହେବ? ନୂତନ ବା ନବୀନ। ଅପସନ୍ କ'ଣ ହେବ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ନୁହେଁ କି? 52, ଓଟ ମୁହଁରେ ଜିରା। ପୁରା ଇଜି କ୍ୱେଶ୍ଚେନ୍। ଓଟ ମୁହଁରେ ଜିରାର ଅର୍ଥ କ'ଣ? ରୂଢ଼ିଟା ଗୋଟେ। ଓଟକୁ ଜିରା ଭଲ ଲାଗେ, ଓଟକୁ ଜିରା ଭଲ ଲାଗେ ନାହିଁ, ଜିରା ଓଟର ଖାଦ୍ୟ ନୁହେଁ ନା ବେଶୀ ଖାଇବା ଲୋକକୁ ଅଳ୍ପ ଖାଦ୍ୟ ଦେବା। ତ ଓଟ ମୁହଁରେ ଜିରା ମାନେ କ'ଣ? ବେଶୀ ଖାଇବା ଲୋକକୁ ଆମେ କମ୍ ଦେବା। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ହେଲା। ଶୁଶ୍ରୂଷା। ଶୁଶ୍ରୂଷା ଅର୍ଥ କ'ଣ? ପୁରା ଇଜି।
ଶୁଶ୍ରୂଷା କ'ଣ? ଶୁଣିବାର ଇଚ୍ଛା, କହିବାର ଇଚ୍ଛା, ଶୁଣାଇବାର ଇଚ୍ଛା ନା ଶୁଶୁ କରିବାର ଇଚ୍ଛା? ସୋ ଶୁଶ୍ରୂଷା କ'ଣ ହେବ? ଶୁଣିବାର ଇଚ୍ଛା। ଶୁଶ୍ରୂଷା କ'ଣ ଆମର କରେକ୍ଟ ଆନ୍ସର୍ ମନେ ରଖିଥିବେ, ଶୁଣିବାର ଇଚ୍ଛାକୁ ଆମର କ'ଣ କହନ୍ତି? ଶୁଶ୍ରୂଷା। ହେଲା, ଏଇଟା ପଢ଼ି ଦେଇଥିବେ, ଏଇ ଯେଉଁ ଇଚ୍ଛା ବାଲା ଆସୁଛି, ହେଲା, ଆସିବ କୋଶ୍ଚେନ୍, କୋଶ୍ଚେନ୍ ବହୁତ ଥର ଆସୁଛି ନା। ନିରୀହ, ନିରୀହରେ କେଉଁଟା ଆମର କହିଛି ସ୍ପେଲିଂ କେଉଁଟା ଠିକ୍ ଅଛି? ନିରୀହ, ନିରୀହ ସ୍ପେଲିଂ କ'ଣ? ନରେ ହର୍ଷେଇ, ହର୍ଷେଇ, ରରେ ଆମର କ'ଣ ରହୁଛି? ଦୀର୍ଘଇ ହ। ନିରୀହ ସ୍ପେଲିଂ ଏଇଟା ନା? ଏଇ ସ୍ପେଲିଂଟା କେଉଁଠି ଆମର ରହିଛି କହିଲେ? କେଉଁଠି? ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର୍, ନୁହେଁ କି? ନେକ୍ସଟ, ବାକ୍ୟ ଲେଖିଲା ବେଳେ ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସ ଲେଖନ୍ତି, ଶେଷରେ କେଉଁ ଚିହ୍ନ ଦିଅନ୍ତି? ହେଲା, ମନେକର ଦିଆହେଉଛି ରାମ ଜଣେ ବାଳକ, ହେଲା, ଗୋଟେ ବାକ୍ୟ ଲେଖିଦେଲେ ନା, ଯେଉଁ ବାଳକ ଲେଖିଲେ ତା ଶେଷରେ ଆମେ କେଉଁ ଚିହ୍ନ ଆମେ ଦେବା? ପୂର୍ଣ୍ଣଚ୍ଛେଦ ଚିହ୍ନ ଦେବା ନା, ନୁହେଁ କି? ତ ଶେଷରେ ଆମେ କ'ଣ ଦିଅନ୍ତି? ପୂର୍ଣ୍ଣଚ୍ଛେଦ। ଅପସନ୍ ନମ୍ବର ଏ ହେଉଛି ଏହାର କରେକ୍ଟ ଆନ୍ସର୍। କ୍ଲିୟର ହେଉଛି? ନେକ୍ସଟ 56, କେଉଁଠି ସମ ପର୍ଯ୍ୟାୟଭୁକ୍ତ ନୁହେଁ? ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଛି ଦେନ୍ ଲାଇକ୍ ମଧ୍ୟ କରିବେ ଏବଂ ସାଙ୍ଗମାନେ ମଧ୍ୟ ସେୟାର ମଧ୍ୟ କରିପାରିବେ। ଠିକ୍ ଅଛି। କେଉଁଠି ସମ ପର୍ଯ୍ୟାୟଭୁକ୍ତ ନୁହେଁ? କେଉଁଟା ନୁହେଁ? ଉତ୍କଳ ସମ୍ମିଳନୀ, ଉତ୍କଳ ବାହିକା, ଉତ୍କଳ ଭାରତ ନା ଉତ୍କଳ କଂଗ୍ରେସ? କେଉଁଟା ସମ ପର୍ଯ୍ୟାୟଭୁକ୍ତ ନୁହେଁ? କେଉଁଟା ନୁହେଁ? ଉତ୍କଳ ସମ୍ମିଳନୀ, ନୁହେଁ କି? ନେକ୍ସଟ, ମୟୂର ପ୍ରକୃତି ପ୍ରତ୍ୟୟ, ପୁରା ଇଜି। ମୟୂର, ମୟୂର ପ୍ରକୃତି ପ୍ରତ୍ୟୟ, ପୁରା ଇଜି କ୍ୱେଶ୍ଚେନ୍। କ'ଣ ହେବାର କରେକ୍ଟ ଆନ୍ସର୍ କହିଲେ? ମ ଯୁକ୍ତ ୟୁର, ମି ଯୁକ୍ତ ଉର, ମୟଯୁକ୍ତ ଉର ନା ମୟଯୁକ୍ତ ଉର? ପୁରା ଇଜି। ମୟୂର କ'ଣ ହେବ? ମି ଯୁକ୍ତ ଉର। ଏଇ ଯେଉଁ ଉରଟା ଦୀର୍ଘ ହେବ, ହେଲା। ନେକ୍ସଟ, ତାପରେ 58। ଆଚ୍ଛା, କ'ଣ କହିଛି? ପାଠ ତ୍ୟାଗୀ ପିଲାଟିକୁ ବିଦ୍ୟାଳୟକୁ ଆଣିବାକୁ କେଉଁ ଏକାଙ୍କିକାରେ ସୂଚନା ରହିଛି? ପାଠ ତ୍ୟାଗୀ ପିଲା, ଗୋଟେ ପିଲାଟେ ଯିଏ ପାଠ ପଢ଼ିବା ଛାଡ଼ି ଦେଇଛି, ତାକୁ ପୁଣି ଥରେ ସ୍କୁଲକୁ ଅଣାହେଲା, ଏଇଟା କେଉଁ ଏକାଙ୍କିକାରେ କୁହାହେଇଛି? ରାଜୋଚିତ ବ୍ୟବହାର, ଆମେ ଧରଣୀ ବୁକୁର ଶିଶୁ, ଦୀପଶିଖା, ପାହାଡ଼ ଡାକ। ହେଲା, ପୁରା ଇଜି। ପାଠ ତ୍ୟାଗୀ ପିଲା କେଉଁଟା କହିଲେ? ଆମର କରେକ୍ଟ ଆନ୍ସର୍ କ'ଣ ରହିଛି? ଦୀପଶିଖା। ଏଇଟା କ'ଣ? ଦୀପଶିଖା। ବୋଧେ କ୍ଲାସ୍ 6ରେ ବୋଧେ ଏଇଟା ଅଛି ଏକାଙ୍କିକାଟା, ବୋଧେ କ୍ଲାସ୍ 6 ନା କ'ଣ। ଦୀପଶିଖାରେ ଯେଉଁ ଗୋଟେ ସେ ପିଲାଟା ନା ଥିବନି ରତନା, ଆକ୍ଚୁଆଲି ସେ ପିଲା ଥିବ ରତନା, ହେଲେ କି ସେଇ ଯେଉଁ କୌଣସି କାରଣରୁ ଆକ୍ଚୁଆଲି ସେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବୋଲି ଆସିକି କାମ କରୁଥିବ, ଦେନ୍ ତାଙ୍କ ଟିଚର୍ ଯେଉଁ I mean Raghunath sir ବୋଧେ, ତାଙ୍କୁ ନେଇକି ଯେଉଁ ସ୍କୁଲରେ ପଢ଼େଇବେ ଏବଂ ସେ ଜିଲ୍ଲାରେ କ'ଣ ହେବ, ଟପ୍ କରିଥିବ ସେ ଯେଉଁ ରତନା। ଠିକ୍ ଅଛି। ନେକ୍ସଟ 59 କ'ଣ କହିଲା? ଜ୍ୱର ଓହ୍ଲାଇଲା, ଜ୍ୱରଟା ଓହ୍ଲେଇଗଲା, ତା ଅର୍ଥ କ'ଣ? ଜ୍ୱର କମିଗଲା, ଜ୍ୱର ଛାଡ଼ିଲା ନା ଜ୍ୱର ବଢ଼ିଲା ନା ଜ୍ୱର ହେବା? ହେଲା, ଜ୍ୱର ଓହ୍ଲାଇଲା ତ ଅର୍ଥ ହେଉଛି କ'ଣ? ଜ୍ୱର ଓହ୍ଲେଇଛି ତ ଅର୍ଥ ଜ୍ୱରଟା କମିଯାଇଛି ନା ଜ୍ୱର ବଢ଼ିବା ହେବା ତ ନୁହେଁ, ଆଇଦର ଜ୍ୱର କମିଲା ନା ଜ୍ୱର ଛାଡ଼ିଲା। ଏଇଟା ଦେଖନ୍ତୁ, ଜ୍ୱର ଓହ୍ଲେଇଲା, ତ ତାର କରେକ୍ଟ ଆନ୍ସର୍ କ'ଣ ହେଉଛି? ଜ୍ୱର ଛାଡ଼ିଲା। ନେକ୍ସଟ, କେଉଁ ଦେବତାର ନବସେ ଶିରେ ଗୀତଟା, ଏଠି ଗୀତଟା ହେଉଛି ଆମର ଫୁଲ ବିଷୟ ନା ବୋଧେ ଫୁଲ ଓଡ଼ିଆରେ ଅଛି, ହେଲା। ତ କେଉଁ ଦେବତାର ନବସେ ଶିରେ, ଶିରେ ଅର୍ଥ ଦେବତାମାନଙ୍କ ମୁଣ୍ଡରେ, ମସ୍ତକରେ ଆମର ଫୁଲ ରହିଥାଏ, ଫୁଲକୁ ଦିଆଯାଇଥାଏ। ଠାକୁର ମଥାରେ ଆମେ ଫୁଲ ଦିଅନ୍ତି ନା, ତ ସେ ଶିରେ ମାନେ କ'ଣ? ମଥାରେ ମାନେ ମୁଣ୍ଡରେ, ଶିରାରେ ମସ୍ତକରେ, ପ୍ରଶିରାରେ ନା ପାଦରେ? ତ ଏଠି ଶିରେ ଅର୍ଥ କ'ଣ ହେଉଛି ଆମର? ମସ୍ତକରେ। ଠିକ୍। ତାପର ପ୍ରଶ୍ନ ଆମର କ'ଣ କହିଲା? 41, କ ଚ ଟ କେଉଁ ବର୍ଣ୍ଣ ଗୁଡ଼ିକ ଦନ୍ତ୍ୟ ବର୍ଣ୍ଣ? ଆମେ ଜାଣିଛନ୍ତି ବର୍ଣ୍ଣ ଦନ୍ତ୍ୟ, କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ, ଦନ୍ତ୍ୟ, ଓଷ୍ଠ କୁହାଯାଇଥିଲା। ପ୍ରଥମଟା ହେଉଛି କ'ଣ? କଣ୍ଠ୍ୟ, ତାଲବ୍ୟ, ତାପରେ ମୂର୍ଦ୍ଧନ, ତାପରେ ଏଇଟା ଦନ୍ତ୍ୟ। ଦନ୍ତ୍ୟ କେଉଁଟା ଅଛି? ତ, ତ, ଥ, ଦ, ଧ, ନ, ଏସବୁ କ'ଣ ଅଛି? ଦନ୍ତ୍ୟ, ନୁହେଁ କି? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ, ତାପର ପ୍ରଶ୍ନ ଆମର କ'ଣ କହିଛି? 42 କହିଲା ଏମାନଙ୍କ ମଧ୍ୟରୁ କେଉଁଟା ତତ୍ସମ ଶବ୍ଦ? କେଉଁଟା ତତ୍ସମ ମାନେ ଇକ୍ୱିଭାଲେଣ୍ଟ ଆମର କେଉଁଟା? ସଂସ୍କୃତ। ନଦୀଟା ହେଉଛି ତତ୍ସମ, ହାତୀ ନୁହେଁ। ହାତୀର ଆମର ହେବା କଥା କ'ଣ? ହାତୀର ହେଉଛି ତଦ୍ଭବ, ହାତୀର ହେବା କଥା ହସ୍ତି ନୁହେଁ। ଗିନା ନିଲାମୀ ନୁହେଁ, ନଦୀ। ନଦୀଟା ହେଉଛି ଆମର କ'ଣ? ତତ୍ସମ, କାରଣ ତାର ତଦ୍ଭବ ହେଉଛି ଆମର କ'ଣ? ନଈ, ନୁହେଁ କି? ତ ନଦୀ ହେଉଛି ଏଠି ତତ୍ସମ ବାଲା ଶବ୍ଦ, ସଂସ୍କୃତ ସହିତ ସମାନ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ, ତାପର ପ୍ରଶ୍ନ 43, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଡାଇରେକ୍ଟ କ୍ୱେଶ୍ଚନ୍, ପୁରା ଡାଇରେକ୍ଟ କ୍ୱେଶ୍ଚନ୍। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏଇଟା କେଉଁ ପ୍ରକାର ବିଶେଷ୍ୟ ପଦ? ନାମବାଚକ, ଗୁଣବାଚକ, ଜାତିବାଚକ, ବସ୍ତୁବାଚକ। ପୁରା କ୍ଲିୟର ହେବେ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏଠି ସେକ୍ସପିୟରଟା ଆମର ଜାତିବାଚକ ହେବ। ଯେମିତି ନି କଟକକୁ ଓଡ଼ିଶାର କଲିକତା କୁହାଯାଏ, ହେଲା କି? ତ ସେଠି ଯେଉଁ ୟୁଜ୍ ହୁଏ କଲିକତାଟା ଜାତିବାଚକ ବିଶେଷ୍ୟ, ମାନେ କଲିକତାର କିଛି ଗୁଣ ବା କିଛି ସେଟା କଟକରେ ଅଛି। ସେମିତି ସେ ଲିଖନ ଶୈଳୀ ସେକ୍ସପିୟରଙ୍କର ଲିଖନ ଶୈଳୀ ସେମିତି କାଳିଦାସଙ୍କ ସେମ୍ କରୁଛି। ତ ସେଥିପାଇଁ ଏଇଟା କ'ଣ ଜାତିବାଚକ ବିଶେଷ୍ୟ ହେବ। ଏଇଟା ବହିରେ ଦେଇଛି, କ୍ଲାସ୍ ମଧ୍ୟ ମୁଁ କରିଥିଲି ଯେତେବେଳେ ବିଶେଷ୍ୟ ପଦରେ, ଏଇଟା ଡିଟେଲ୍ କିଛି କହୁନାହିଁ, ହେଲା। ଅପସନ୍ ବି ହେଉଛି, ହେଲା। ନେକ୍ସଟ, ଚିତା କାଟିବା ଅର୍ଥ କ'ଣ? ପୁରା ହେଇଛି। ଚିତା କାଟିବା କ'ଣ? ଠକିବା। ଅପସନ୍ କେଉଁଟା ହେବ? ଡି ହେବାର କରେକ୍ଟ ଆନ୍ସର୍, ନୁହେଁ କି? ପସନ୍ଦ କରିବା କେଉଁ ରୂଢ଼ି ୟୁଜ୍ ହେଇଛି? ପସନ୍ଦ କରିବା ରୂଢ଼ି କ'ଣ? ଆଖି ରଖିବା, ଆଖିକି ପାଇବା, ଆଖି ଦେଖେଇବା ନା ଆଖି ଦେବା? ପସନ୍ଦ କରିବା କେଉଁଟା ହେଉଛି? ଆଖିକି ପାଇବା। ନେକ୍ସଟ 46, ପ୍ରେରଣାର୍ଥକ କ୍ରିୟା କେଉଁଟା? ପ୍ରେରଣାର୍ଥକ କ୍ରିୟା କେଉଁଟା? ଦେଖ, ଦେଖୁଥାଅ, ଦେଖାଅ ନା ଦେଖିବ? ପ୍ରେରଣାର୍ଥକ କ୍ରିୟା କେଉଁଟା ଆମର ହେବ? ତ ଏଠି ପ୍ରେରଣାର୍ଥକ କ୍ରିୟା କେଉଁଟା ହେବ? ଅପସନ୍ ନମ୍ବର ବି କ'ଣ ହେବ? ଦେଖାଅ। ଠିକ୍ ଅଛି। କହିଲେ ଏମାନଙ୍କ ମଧ୍ୟରୁ ତଦ୍ଧିତ କିଏ? ତଦ୍ଧିତ କିଏ କହିଛି? ଲେଖନ, ଭାଗୀରଥୀ, ସଙ୍କଟ ନା ଚିହ୍ନଟ? କହିଥିଲେ ପୂର୍ବରୁ ଏଟା କ'ଣ ଦାଶରଥୀ ଏଠି ଥିଲା ତଦ୍ଧିତ, ଏଠି କ'ଣ ଭାଗୀରଥୀ, ଭଗ୍ରଯୁକ୍ତି ଭାଗୀରଥୀ। ଅପସନ୍ କ'ଣ ହେବ? ସି ହେବ। ନେକ୍ସଟ 48, 48 ବାଲା କ'ଣ? ଭସ୍ମୀଭୂତ ସ୍ପେଲିଂ କହିଛି। ଭସ୍ମୀଭୂତ ସ୍ପେଲିଂ କ'ଣ? ଭ ଦନ୍ତେଶ୍ୱର କ'ଣ ହେବ? ମ ଦୀର୍ଘ ଇ, ଭରେ ଦୀର୍ଘ ଉ ତ, ନୁହେଁ କି? ଭସ୍ମୀଭୂତ। ତ କେଉଁଟା ଆମର ହେବ କରେକ୍ଟ ଆନ୍ସର୍? କ'ଣ? ଅପସନ୍ ନମ୍ବର ଡି ହେବାର କରେକ୍ଟ ଆନ୍ସର୍, ନୁହେଁ କି? ନେକ୍ସଟ, ରୁକୁଣା ରଥ ଅଣଲେଉଟା। ଏଇ ଯେଉଁ ଅଣଲେଉଟାରେ ଅଣଟା ୟୁଜ୍ ହେଇଛି ନି, ଅଣଟା କ'ଣ? ଅଣ ଆକ୍ଚୁଆଲି କ'ଣ ହେଲା? ଗୋଟେ ଶବ୍ଦ କହୁଛି, ମନେ ରଖିଥିବେ। ଅଣ ଓସାରେ ଆମେ ୟୁଜ୍ କରନ୍ତି ନା, ଅଣ ଓସାରିଆ ଆମେ ଏମିତି ୟୁଜ୍ କରନ୍ତିନି କି? ତାକୁ ଭାଙ୍ଗିଦେଲେ କ'ଣ ହେବ? ଅଣ ଯୁକ୍ତ ଓସାର ଯୁକ୍ତ କ'ଣ ହେବ? ଇଆ, ନୁହେଁ କି? ଅଣଟା ହେଉଛି ଆମର କ'ଣ ଏଠି? ଉପସର୍ଗ। ଅଣ ହେଉଛି ଉପସର୍ଗ, ମନେ ରଖିଥିବେ। ଶବ୍ଦ ମୂଳ ଶବ୍ଦ ହେଉଛି ଆମର ଓସାର, ଇଆଟା ହେଉଛି ଆମର କ'ଣ? ପ୍ରତ୍ୟୟ। ତେଣୁ ଅଣଟା ଏଠି ଉପସର୍ଗ। ତେଣୁ ସେମିତି ଅଣ ଲେଉଟାରେ ଆମର କ'ଣ ହେବ? ଅଣଟା ଆମର ଏଠି କ'ଣ ୟୁଜ୍ ହେବ? ଉପସର୍ଗ। ବୁଝିହେଲା? ନେକ୍ସଟ, ମୂଲିଆଟି ବୃକ୍ଷଟିକୁ କର୍ତ୍ତନ କଲା। କର୍ତ୍ତନ କଲା, କାଟିଲା, କର୍ତ୍ତନ କଲା, କେଉଁ ପ୍ରକ୍ରିୟା? ପୁରା ଇଜି। ମୌଳିକ କ୍ରିୟା, ଯୌଗିକ ନା ଅସମାପକ କ୍ରିୟା ନା ମିଶ୍ର କ୍ରିୟା? ତ ଏଠି କର୍ତ୍ତନ କଲା କ'ଣ ହେବ? ମିଶ୍ର କ୍ରିୟା। ସେମିତି ଦର୍ଶନ କଲା, ମିଶ୍ର କ୍ରିୟା। ଗଲେ, ଗମନ କଲେ, ଗମନ କଲେଟା କ'ଣ ହେବ? ମିଶ୍ର କ୍ରିୟା। ବୁଝି ହେଉଛି? ଓକେ।